ହାଏ ସାଙ୍ଗମାନେ, ହାଏ। ନା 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 ନା, ରାଧା ନାଚିବ ନାଚିବ ଆଜି ନାଚିବ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଇଏ ହେଉଛି ଆମ ଘରର ଗୋଟେ କୁକୁରି। ତାଙ୍କ ଘର ହେଉଛି ସେପଟ ସାଇଡ଼ରେ, କିନ୍ତୁ ସିଏ ଆସିକି ସବୁବେଳେ ଆସିକି ଆମ ଘରେ ଖୋଜୁଥିବ। ଆଉ ଇଏ ଦେଖନ୍ତୁ ଛୁଆଟାକୁ, ନଟଖଟିଆ କାହ୍ନା ତା ନା। ତାକୁ ଆମେ ସ୍ନେହରେ ଷଣ୍ଢ ବୋଲି ଡାକିଦେଉ ବେଳେବେଳେ, କାରଣ ଷଣ୍ଢ ଭଳିଆ ତାର ଚଗଲା ଅଛି। ଷଣ୍ଢ କ'ଣ? ଇଏ କ'ଣ? ହାଏ ସାଙ୍ଗମାନେ, ହାଏ। ହାଏ ସାଙ୍ଗମାନେ। ତ ଦେଖିପାରିଲେ, ତାର ଷଣ୍ଢର ଚଗଲାମିଟା ହେଉଛି ଏଇଆ, ସେ କାହା ସହିତ କଥାବାର୍ତ୍ତା କରିବନି, ତା ପାଟି ପିଟିରେ କଥାବାର୍ତ୍ତା କରିବ ନା କ'ଣ?
बात तो सही है।
ଆଉ ଆଜିର ଭିଡ଼ିଓ ହେଉଛି ଆମ ଗାଁରେ ଦେଖିବେ ଆଜି କ'ଣ ଚାଲିଛି। ଆମ ଗାଁରେ ଗୋଟେ ଢଳେଇ ହେଉଥିଲା, ସେ ଯେଉଁ ଢଳେଇଟା ଘର ପାଖରେ, ସେ ଢଳେଇଟା ଆଜି କମ୍ପ୍ଲିଟ୍ ହେବ। ଆଉ ବର୍ତ୍ତମାନ ମୁଁ ଟିକେ କୋଉଠି ମାର୍କେଟ ଟିକେ ଯିମି, ସାନ ବୋଉକୁ ଟିକେ ମେଡ଼ିକାଲ ନେଇକି ଯିମି। ଆଉ ଦେଖିବା ଏଠି ଯାଇ କ'ଣ ହେଉଛି। ଆଉ ଯାହା ବି ଟିକେ ଭୁଲ ରହିବ, ସାନ ଭାଇ ବି ଟିକେ କ୍ଷମା କରିଦେବେ। ବୁଲୁ, ଟିକେ କହ। ଏଠି ଦେଖୁଥିବେ ମୋ ବୋଉ ତାର ପ୍ୟାଣ୍ଟ ଧରି। ବୋଉ, ଏଇଟା କ'ଣଟେ? ମୁଁ କଣ ଶାଢ଼ୀ ପିନ୍ଧିବି ନା? ବୋଉ, ବୋଉ କହିଲା ଭାଗ କହିଦେଇ ସେ ପଳେଇଲା। ହେ, ସେଠି ଲୁଣ ଖାଇଗଲାଣି। ସେ ଲୁଣ ଖାଇଗଲେ ସବୁ। ଆଁ, ଖାଇଦେଲୁ? ହାଣ୍ଡା ମାର ତାକୁ, ମାର ସେ ଛୁଆକୁ। ଲୁଣ ମଣିଷ। ତ ଦେଖିପାରୁଥିବେ, ଇଏ ହେଉଛି ଆମର छोटा सा नन्हा सा घर है, इधर में हम रहते हैं। ଫେର ସେ ଲୁଣ ଦେଖିବେ, ସେ ଖାଲି କହୁଛି ଲୁଣ ଖାଇଥିବି ମୁଁ। ଖାଇଯା ସେ ଲୁଣ। ଇଏ ମୋତେ କ'ଣ ପଇସା ଦେଲାଣି। ପଇସାଟା କ'ଣ ପାଇଁ ଧନ? ଆଁ ଧନ, ପଇସାଟା କ'ଣ ପାଇଁ ଦେଲେ? ଆଁ, ସାନ ବୋଉ ଦେଇଥିଲା। ଅନ ଟିକେ, ଅନା ଟିକେ କହ। ସାଙ୍ଗମାନେ କେମିତି ଅଛନ୍ତି କହୁନୁ। ଭାଇମାନେ ଭଉଣୀମାନେ କେମିତି ଅଛନ୍ତି? ଆପଣମାନେ ଖୁସି ତ? କହ। ଆଁ, ଯିବା। ହଉ, ତାହେଲେ ଆମେ ଯାଇକି ସେଠି ପହଞ୍ଚିଲେ ଭିଡ଼ିଓ କରିବା। ଷଣ୍ଢ, ଷଣ୍ଢରେ, ଏ ଷଣ୍ଢ, ରାଜା, ରାଜା, ରାଜା। ଆସ୍ତେ ଆସ୍ତେ ଯିବା। ଏଇଠି ଆକ୍ସିଡେଣ୍ଟ ହେଇଥିଲା ଏଇ ଆଗ ଜାଗାଟା। ଆମେ ଏଇଭଳିଆ ଯାଉଥିଲୁ, ଏଇଭଳିଆ ଯାଉଥିଲୁ, ହେଡ଼ଲାଇଟ୍ଟା ମାରି ମାରି ପଳେଇଲା। ଏଇ ସାଇଡ଼୍ରେ ଗୋଟେ ଲୋକଟେ ଚାଲି ଯାଉଥିଲା ଏଇଠି, ଏଇ ଜାଗାଟାରେ। ଏଇଠି ଦେଖ, ଏଇ ଜାଗାଟା, ଏଇ ଜାଗାଟା, ଏଇ ଜାଗାଟାରେ ଖସି। This entertain ବର୍ତ୍ତମାନ ପହଞ୍ଚିଗଲେ। ଫାଇନାଲ୍ ଦେଖିବେ ତ କାମ ଚାଲିଛି। ଆଉ ମୁଁ ବି ଆସିଲି, ପାଣି କୋଇଲି ଆସିକି ପହଞ୍ଚିଗଲିଣି। ଏବେ ଯିବା ଗାଧେଇକି, ଗାଧେଇକି ଖାଇଦେଇକି ଦୁଇଟା ଦେଖିବା ପରେ। କାମ ବର୍ତ୍ତମାନ ତ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇସାରିଲା ପରେ ଗୋଟେ ଭିଡ଼ିଓ କରିଦେବା। କରିଦେଇକି ଆଉ ଖେଳିବାକୁ ବି ଯିବା ମନ୍ଦିର ବାଡ଼ି। ଆମ ମନ୍ଦିର ବାଡ଼ି ଦେଖିବେ, କ୍ରିକେଟ୍ ପ୍ରାକ୍ଟିସ୍ ଚାଲିଛି ଡେଲି। ସେଠି ପୁରା ବଳିଷ୍ଠ ବଳିଷ୍ଠ ନାଗରିକ ସବୁ ଖେଳିବାକୁ ଆସିବେ, ଦେଖିବେ। ଗାଧେଇକି ଆସିକି ଭିଡ଼ିଓ ଚାଲିବ। ତ ସାଙ୍ଗମାନେ, ଯେମିତି କହିଥିଲି କି ମୁଁ ଗାଧେଇକି ଖାଇକି ଯାଇକି ଗାଁ ଭିତରେ ଛୁଆମାନଙ୍କ ସହିତ ଆପଣଙ୍କର ମିଟ୍ କରେଇବି, ତ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି ମୋ ଭିଣେଇ, ଯିଏକି ଆମ ଗାଁରେ ନା ଟିକେ ମୁଖିଆ, ମୁଖିଆ ହବ ମୁଖିଆ।
ଭାଇମାନେ, ଯିଏ ଭିଡ଼ିଓ ଦେଖୁଛ, ମୋ ଶଳାକୁ ଗୋଟେ ସବସ୍କ୍ରାଇବ୍ କର, ଲାଇକ୍ କର, ପୁରା ଜବରଦସ୍ତ କର। ମୋ ଶଳା ଟିକେ ଆଗକୁ ଯାଉ।
ସାବାଇସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଉ ଗାଁ ଭିତରେ ଆମେ ଆସିକି ଏପଟ ସାଇଡ଼ରେ ପହଞ୍ଚି ଯାଇଛୁ। ଚିଣ୍ଟୁଆ, ଟିକେ କହୁନୁ କ'ଣ? ଆଉ ଏ ଛୁଆର ବର୍ଥଡେ ହେଲାନି ତ ମିଛ କଥା ଆମେ ଟିକେ କହିଦେଇଥିଲୁ।
ତ ଇଏ ହେଉଛି ରାଜା। ରାଜା, ଇଏ ହେଉଛି ରାଜା। ସେଠି ଆସିକି ପହଞ୍ଚି ଯାଉଛି। ବର୍ଷା ପାଗ ଟିକେ ଦେଖିବି, ଟିକେ ଟିକେ ବର୍ଷା ପକେଇଲା ବୋଲି ତ ଆମେ ଆସିକି ଦୋକାନ ପାଖରେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ସେ ଦୋକାନ ଭାଇନା। ଭାଇନା, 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 କ'ଣ ଅଛି ନା? କିଏ ଦେଖୁଛି ମାନେ ଦେଖୁନ ତମେ ଦେଖ। ଏଇ ଯୋଉ ଇଏ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତମ ଭିଡ଼ିଓଟା ଛଡ଼ା ହବ। କହିଦିଅ, ତମ ଦୋକାନ ନାଁ ହେଉଛି ଆନ୍ତୋଷୀ ଭେରାଇଟି ଷ୍ଟୋର୍। ତ ଏଠି ସବୁ ଜିନିଷର ସୁବିଧା ଅଛି। ଗୁଡ଼ାଖୁ କତୁରୁ ଯେ ଚିନି ଯାଏ ସବୁ ଜିନିଷ ଆଭେଲେବୁଲ୍ ଅଛି। ଯେଉଁମାନେ ସଫଳ ଦେଖିପାରୁଥିବେ, ସଫଳ ବି ଏଇଭଳିଆ କାନ୍ଧରେ ମାନେ ଯୋଉ ଡଲି ଭାଇ ଗୋଟେ ଅଛି ଚା ଦୋକାନୀ, ଇଏ ସେଇଭଳିଆ ବି ସୁଧୀର।
ଇଏ ବି ଗଳେଇ ପାରୁନାହାନ୍ତି। ଏ ଖତରନାକ ଆମ୍ବ ଝାଡ଼ି ଦିଅନ୍ତି। ଆମ୍ବ କତି ଆମେ ଯିବା।
ଫାଇନାଲି ଆମ୍ବ ଗୋଟେ ପଡ଼ି ଯାଇଛି।
ଆମ୍ବ କତି ଏବେ ଜଷ୍ଟ ଆମେ ଯାଉଛୁ। ଦେଖ ଆମ୍ବ, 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 ଆମ୍ବ।
ଇଏ ହେଉଛି ଆମ୍ବ, କଞ୍ଚା ଆମ୍ବ, ମିଠା। ଇଏ ଦେଖ, ଏଇ ସେ ଆମ୍ବ ଯେ ପବନରୁ ଅଟୋମେଟିକ ଗଲା। କିଏ ପାରିଲାଟା?
ପବନ।
ପବନ। ତ ଏଇ ଆମ୍ବଟି ମତେ ଲାଗୁଛି ଟିକେ ଟେଷ୍ଟ କରିବାକୁ ପଡ଼ିବ। ଉପରେ କଞ୍ଚା ଅଛି କିନ୍ତୁ ଭିତରେ ପାଚିଲା ଅଛି। ବଢ଼ିଆ ଲାଗୁଛି। कहने को जश्न बहारा। କଣ ତାଉଛ? କଣ ତାଉଛ? କଣ ଖାଉଛ ମାଉସୀ? କଣ ଖାଉଛୁ ଲୋ? ଗାଁରେ ଭାଇ, ଗାଁରେ ରହିବାଟା ମଜାଟା ନା ଅଲଗା ଭାଇ। ଚେନ୍ନାଇରେ ଥିଲି, ଗାଁକୁ ଭୁଲି ପାଇଲେ ଭାଇ, ରହିପାଇଲେ, ଗାଁକୁ ଭୁଲି ପାଇଲେ ପଳେଇ ଆସିଲି। ତ ଏଠି ବି ଚାଲିଛି ଆମର ଖେଳ, ଛୋଟ ଛୁଆଙ୍କର କ୍ରିକେଟ ଚାଲିଛି, ଦେଖିପାରେ। ଏଇ ହେଉଛି ଗାଁର ଯୋଉ ଭ୍ୟୁ, ୟାକୁ କୁହନ୍ତି ଗାଁର ଭ୍ୟୁ। ଏଇ ତ ଗାଇସ୍, ଦେଖିଲେ ତ ସେଠି ବି କୋଉଭଳିଆ ପ୍ରକାର ଆମ୍ବ ପାରା ଯାଉଥିଲା। ଆଉ ସିଏ ତ ଥିଲା ଗାଁ ମୁଣ୍ଡରେ ସେ ଗଛ, ଆଉ ସେଠି ତ ଆମ୍ବ ଖିଆ ଚାଲିଥିଲା। ବର୍ତ୍ତମାନ ଏଠି ଗୋଟେ ଜାଗାରେ ସେ ମନ୍ଦିର ବାଡ଼ିର ଗୋଟେ ଆମ୍ବ ଗଛ ଅଛି। ସେଇଠି ପୁରା ବଢ଼ିଆ ଧୁମଧାମରେ ଆମ୍ବ ଖାଉଛନ୍ତି ପିଲାମାନେ। ଆଉ ସେଠି ବଢ଼ିଆ ପାଚିଲା ଆମ୍ବ ଅଛି, ଦେଖିପାରୁଥିବେ। ଅଛି ତିନିଟା ଛୁଆ ତଳେ ଅଛନ୍ତି ଆଉ ଉପରେ ଗୋଟେ ଛୁଆ ଚଢ଼ିଛି। କି ବାବୁ? ହଁ, ସିଏ ହାଏ ହାଏ କହୁଛି, କିନ୍ତୁ କିଛି ଦେଖା ହବ ନାହିଁ। ଦେଖିଆ ଆମ୍ବଟା, ଦେଖିଆ ଆମ୍ବଟା, ଦେଖି ଆମ୍ବଟା ଦେଖା। ହଁ, ଦେଖିପାରୁଛି। ଇଏ ପାଚିନି, ଇଏ ବି ସେ ପାଚିନି, କିନ୍ତୁ ଭଲ ଗୋଟେ ପାଚିଲା ଆମ୍ବଟା ଦେଖାଅ। ପାଗଳ ଦେଖିପାରୁଥିବେ। ଧର ଧର ଏଇଟା। ହଁ, ନାଲି ଆମ୍ବ। ହେ ନାଲି ଆମ୍ବ ଦେଖନ୍ତୁ, ଏଇ ଆମ୍ବ। ଇଏ ହେଉଛି ସଲିଡ୍ ଆମ୍ବ, ସଲିଡ୍ ଆମ୍ବ। ଏ ଛୁଆକୁ ଉପହାର ଦେନି ମୁଁ, ନେଇଯା। ଆଉ ଦେଖିପାରୁଥିବେ କେତେ ଅଗର ସେ ଛୁଆ ଚଢ଼ି ଯାଇଛି। କେତେ ଜଣ ଚଢ଼ିଛନ୍ତି ବେ? 2 ଜଣ ଚଢ଼ି ଯାଇଛନ୍ତି। ସେ ଦେଖ, ସିଏ ଆସିଗଲା, ଯାହାର ଗଛ ସିଏ ଆସିଗଲା। ବର୍ତ୍ତମାନ ସିଏ ଶୋଧୁଛି ଆଙ୍କୁ।